ଆମେ ଅଛେ ସହଦେବ ଖୁଣ୍ଟା ପୂଜା ମଣ୍ଡପରେ। ଆଜି ପାଗ ଅନୁକୂଳ ଥିବାରୁ ଲୋକମାନଙ୍କର ଭିଡ଼ ପ୍ରବଳ ଲାଗିଛି ଏଠି। ଏଇ ମଣ୍ଡପରେ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ଯେଉଁ ନନାଙ୍କର ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ତା ସହିତ ଆପଣ ଦେଖିପାରୁଥିବେ ତରୁଣର ଚିତ୍ର କିଭଳି ରହିଛି। ଯେଉଁ ତରୁଣକୁ ଏ ବର୍ଷ ଏଭଳି କରାଯାଇଛି, ଲୋକେ କେମିତି ଅଧିକରୁ ଅଧିକ ପସନ୍ଦ କରିବେ ଏଇ ମେଢ଼କୁ ଦେଖିବା ପାଇଁ। ଏଇ ମଣ୍ଡପରେ ପ୍ରତିବର୍ଷ କିଛି ନା କିଛି ନୂଆ କରିଥାନ୍ତି, ଏ ବର୍ଷ ମଧ୍ୟ ନୂଆ କରାଯାଇଛି। ଆଉ ଲୋକମାନେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଡଲା ଲଗାଇବା ପାଇଁ, ଶାନ୍ତି ଶୃଙ୍ଖଳାରେ ସମସ୍ତେ ଡଲା ଲଗାଉଛନ୍ତି। ପ୍ରଥମେ ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ ଅଛି ସେଇଠିରେ ହିଁ ଧୂପ ଦୀପ ତାଙ୍କର ଲଗେଇ ଭିତରକୁ ଇନ୍ କରୁଛନ୍ତି। ଆଉ ଭିତରେ ଯେଉଁ ବିଧିବଦ୍ଧ ଭାବରେ ଯେମାନଙ୍କର ଡଲା ଲଗେଇବା କଥା, ସଂକଳ୍ପ କରିବା କଥା ସେମାନେ କରୁଛନ୍ତି। ଆଉ ତାଙ୍କୁ ଯେମିତି ସୁରୁଖୁରୁରେ ସେମାନେ କୌଣସି ଅସୁବିଧାରେ ସମ୍ମୁଖୀନ ନ ହେବେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରିଛି। ଦୁଇଟି ଏଣ୍ଟ୍ରାନ୍ସ ପଏଣ୍ଟ ରଖାଯାଇଛି, ଏକ୍ଜିଟ୍ ମଧ୍ୟ କରାହେବା ପାଇଁ ତାଙ୍କର ବ୍ୟବସ୍ଥା କରାଯାଇଛି, ଯେମିତି ଗହଳିକୁ ଦୃଷ୍ଟି ରଖି, କାହିଁକିନା ଏଇଠି ଅଧିକରୁ ଅଧିକ ପ୍ରାୟ ଗହଳି ଲାଗିଥାଏ, ସେଥିପାଇଁ ସେମାନେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆମେ ଟିକେ ସୂଚନା ନେବା ଯେଉଁ କମିଟି ପକ୍ଷରୁ ଯେ କିଭଳି ଏ ବର୍ଷ ତରୁଣ କରାଯାଇଛି ଆଉ ସେମାନଙ୍କର ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ମଣ୍ଡପକୁ କେମିତି ସୁସଜ୍ଜିତ କରାଯାଇଛି। ୟା ପରେ ଯେଉଁ ଡଲା ଯେଉଁମାନେ ଲଗାଉଛନ୍ତି ସେମାନେ ଏଇ ବାଟେ ଯେଉଁ ଦେଖୁଛନ୍ତି ଭିତରେ କେତେ ଡଲା, ସେମାନଙ୍କୁ ଲଗେଇ ସାରିବା ପରେ ବାହାର କରିବାର ବ୍ୟବସ୍ଥା କେମିତି କରିବ?
ଆମର ପୁରା ବ୍ୟବସ୍ଥା ରହିଛି, ଯାହାଫଳରେ ଆଉଟ୍ ଗେଟ୍ ସେପଟେ ଅଛି, ଆଉଟ୍ ଗେଟ୍ ସେପଟେ ଅଛି, ବୁଝିଲେ, ଆଉଟ୍ ଗେଟ୍ ସେପଟେ ଅଛି। ଏପଟେ ଆସିକି ପ୍ରଥମେ ଡଲା ଦେଉଛନ୍ତି ଲୋକମାନେ, ସବୁ ଶୃଙ୍ଖଳା ସବୁ ଚାଲିଛି। ପ୍ରଶାସନ ବି ବହୁତ ସହଯୋଗ କରୁଛନ୍ତି। ପ୍ରଶାସନ ମାନେ ତାଙ୍କ ପୋଲିସ ଷ୍ଟାଫ୍ ଭାଇମାନେ ଆସି ମଝିରେ ମଝିରେ ସେ ଇଏ କରିକି ଯାଉଛନ୍ତି, ଗାଇଡେନ୍ସ କରୁଛନ୍ତି। ଆଉ
ନିଶ୍ଚିତ ଭାବରେ ଯେ ଆମେ ଜଣେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା ଯେ ଆପଣ 2 ବର୍ଷ କୋଭିଡ ରେ ବନ୍ଦ ଥିଲା, ପୂଜା ବନ୍ଦ ଥିଲା, ଆଜି ଆସିଛନ୍ତି ପୂଜା ପାଇଁ, କେମିତି କ'ଣ ପୂଜା ଡଲା ଲଗେଇଲେଣି ଆପଣ?
ହଁ, ଦେଇଛି, ପୂଜା ଚାଲିଛି, ଆରମ୍ଭ ହେଇଛି ଆଉ ବହୁତ ଖୁସି ଲାଗୁଛି।
ଆପଣ ଡଲା ଆଣିଛନ୍ତି, ଡଲା ଲଗେଇଲେଣି, କେମିତି?
କମିଟି, ମୁଁ ହେଲି କମିଟିର ସଭ୍ୟ। ଆମର ପୂଜା ବହୁତ ଶାନ୍ତି ଶୃଙ୍ଖଳାରେ ଏବଂ ଗୋଟେ ଦେଖିବା ଶାନ୍ତି ଶୃଙ୍ଖଳା ସହକାରେ ପୂଜା ଚାଲିଛି। ଇଏ ବହୁତ ଆମର ନୀତି ନିୟମର ମଣ୍ଡପ। ଇଏ ସକାଳୁ ଠିକ୍ ସମୟରେ, ଯେଉଁ ସମୟରେ ପ୍ରାତଃ ସମୟରେ ଆମର ଥିଲା ଅଷ୍ଟମୀ ପୂଜା, ଅଷ୍ଟମୀ ପୂଜା ଚାଲିଛି ଏବଂ ଅପରାହ୍ନ 3:40ରେ ସନ୍ଧି ପୂଜା ଆରମ୍ଭ ହେବ। 3:28ରେ, 4:28ରେ ସନ୍ଧି ପୂଜା ସମାପନ ହେବ। ନୀତି ନିୟମର ପୂଜା ହୁଏ। ଇଏ ହେଉଛି ସହଦେବ ଖୁଣ୍ଟାର ସାର୍ବଜନୀନ ଦୁର୍ଗୋତ୍ସବ। ଖୁବ୍ ସୁନ୍ଦର ଏବଂ ଖୁବ୍ ନିରାଡ଼ମ୍ବରେ ଏ ଆମର ପୂଜା ପାଳିତ ହୁଏ। ଏ ବର୍ଷ ମଧ୍ୟ ଚଳିତ ବର୍ଷ ସେଇଭଳିଆ ପାଳିତ ହେଉଛି। ଦୀର୍ଘ 2 ବର୍ଷ ଧରି କରୋନା କଟକଣାରୁ ଲୋକମାନେ ଟିକେ ହନ୍ତସନ୍ତ ହେଇ ମାଆଙ୍କୁ ଦର୍ଶନ ପାଇପାରୁନଥିଲେ। ଏ ବର୍ଷ ବହୁ ଆନନ୍ଦରେ, ବହୁ ଶାନ୍ତିରେ, ବହୁ ଶୃଙ୍ଖଳାରେ ଲୋକମାନେ ଆସି ଏବଂ ତାଙ୍କର ଶ୍ରଦ୍ଧାପୂର୍ବକ ସେମାନଙ୍କର ପୂଜା ପାର୍ବଣ।
ନିଶ୍ଚିତ ଭାବରେ ଯେଉଁ କଥା ଶୁଣୁଥିଲେ ଯେ 2 ବର୍ଷ ଯେଉଁ ପରେ ଲୋକମାନଙ୍କର ଟିକେ ଆଶ୍ୱସ୍ତି ମିଳିଛି ତାଙ୍କ ମନରେ, ସେମାନେ ମନ ଖୋଲି ମାଙ୍କୁ ଦର୍ଶନ କରୁଛନ୍ତି ଆଉ ଭକ୍ତିମୟ ପରିବେଶରେ ପୂଜା ଅର୍ଚ୍ଚନା ଚାଲିଛି। କହି ରଖୁଛୁ ଯେ ସହରର ପ୍ରାୟ 68 ମଣ୍ଡପ ପୂଜା ପାଉଛନ୍ତି ମା। ଆଉ ତା ଭିତରେ ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ ଯେଉଁ ପୋଲିସ ମ୍ୟାପ୍ କରିଛି ସେଥିରେ ମଧ୍ୟ ଧ୍ୟାନ ଦିଆଯାଉଛି, ଅଧିକ ଗୁରୁତ୍ୱ ଦିଆଯାଉଛି କେମିତି ଶାନ୍ତି ଶୃଙ୍ଖଳା ଭାଇଚାରା ଭିତରେ ପୂଜା କଟିବ ସେ ପାଇଁ ପୁରା ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଆଉ ପ୍ରତି ମଣ୍ଡପରେ ମହାଅଷ୍ଟମୀ ପୂଜା ହେଉଛି। ତାପରେ ଯେଉଁ ଯେତିକି ରୀତିକାନ୍ତି ରହିଛି ସେଗୁଡ଼ିକ ମଧ୍ୟ ହେବ, ଅନୁଷ୍ଠିତ ହେବ। ଇଏ ହେଉଛି ସହଦେବ ଖୁଣ୍ଟା ଯେଉଁ ପୂଜା ମଣ୍ଡପ ଦେଖୁଛନ୍ତି, ଏଇଠି ଲାଇନରେ ଲୋକମାନେ ଯେଉଁ ଛିଡ଼ା ହେଇଛନ୍ତି, ସେଠାରେ କିଛି ଲୋକ ସଂକଳ୍ପ କରୁଛନ୍ତି, ଆଉ କିଛି ଲୋକ ଡୋଲା ଲଗାଉଛନ୍ତି। ମନ୍ତ୍ର ଧ୍ୱନିରେ ଯେଉଁ ଲୋକମାନେ ନିଜର ମାନସିକତା ପାଇଁ ସେମାନେ ରହିଛନ୍ତି। ଲୋକମାନେ ଆସୁଛନ୍ତି, ଗହଳିକୁ ଲକ୍ଷ୍ୟ କରି ସେମାନେ ମଧ୍ୟ କେମିତି ରଖାଯିବ ସେମାନେ ମଧ୍ୟ ରଖାଯାଇଛି।